Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢ଼ିବାକୁ ଯାଉଛେ, ଏଇ ଟାଇପର ମ୍ୟାଥ୍ ଥିଲେ ତାକୁ ଆମେ କେମିତି ସଲ୍ଭ କରିବା। ପରସେଣ୍ଟେଜ ଅଛି, ତା ସହିତ ସ୍କୋୟାର ରୁଟ୍ ଅଛି, ତାକୁ ଆମେ କେମିତି ସଲ୍ଭ କରିପାରିବା ଇଜିଲି, ତା ବିଷୟରେ ଆଜି ଏହି ଟପିକରେ ଆମେ ପଢ଼ିବାକୁ ଯାଉଛେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଇ ମ୍ୟାଥର ତିନିଟା ପ୍ରୋସେସ ବତେଇବି, ଯୋଉଟା ଆପଣଙ୍କୁ ଇଜି ଲାଗିବ ସେଇଟା ଆପଣ ବାହାର କରିବେ। ତ ଦେଖନ୍ତୁ, ଏଠି ଅଛି 8% ଗୁଣନ 2% ବା 8% ଇଣ୍ଟୁ 2%ର ସ୍କୋୟାର ରୁଟ୍। ତାକୁ କେମିତି ସଲ୍ଭ କରିବେ? ଫାର୍ଷ୍ଟ ପ୍ରୋସେସ ଦେଖନ୍ତୁ, ଆମେ ତାକୁ କେମିତି ସଲ୍ଭ କରୁଛେ। ଫାର୍ଷ୍ଟ ଆମେ 8% ଅଛି ମାନେ ଆମେ କ'ଣ, ପରସେଣ୍ଟ ମ୍ୟାଥ ପଢିଲା ବେଳେ ମୁଁ କହିଥିଲି, ପରସେଣ୍ଟ ଥିଲେ ତାକୁ କ'ଣ କରିବେ? 8% ମାନେ କ'ଣ ହବ? 8 ବିଭକ୍ତକ 100, 100ରୁ 8। ବୁଝି ହେଲା? 8% ମାନେ କ'ଣ? 8 ବିଭକ୍ତକ 100। ତ ଆମେ ୟାକୁ ଲେଖିପାରିବା 8 ବିଭକ୍ତକ 100। ଏ ଯେ ତ ବୁଝିହେଲା, କିଛି ନାହିଁ, ଖାଲି 8%କୁ ଆମେ 8 ବିଭକ୍ତକ 100 ବୋଲି ଲେଖିଛେ। ତାପରେ ଯାହା ଅଛି ସେବା କରିବା। ଗୁଣନ ଅଛି, ଗୁଣନ ଦେଲି। ତାପରେ ଅଛି କେତେ? 2%। 2% ମାନେ କ'ଣ? 2 ବିଭକ୍ତକ 100। ତ ଆମେ ଲେଖିବାକୁ 2 ବିଭକ୍ତକ 100। ସ୍କୋୟାର ରୁଟ୍ ଉପରେ ଅଛି, ଆମେ ଦେଇଦେଲେ ସ୍କୋୟାର ରୁଟ୍। ଏ ଯାଇ ତ ବୁଝିହେଲା। ଏଉଠୁ ଆମେ ଭାଙ୍ଗିକିରି କରିଚାଲିବା, ମାନେ ଦୁଇଟା ଉପାୟରେ ଏଇଠୁ ଆମେ କରିବା। ଦେଖନ୍ତୁ, ଇଏ ଅଛି, ଆମେ ୟାକୁ ଗୁଣିଦେବା ଭିତରକୁ। 8କୁ 2ରେ ଗୁଣିଦେବା, 100କୁ 100ରେ ଗୁଣିଦେବା। ତାହେଲେ 8 ଗୁଣନ 2, 100 ଗୁଣନ 100, ଏମିତି କରିପାରିବା। ୟାକୁ ସଲ୍ଭ କରିକିରି କରିପାରିବା, ନଚେତ୍ ଏଇଠୁ ଆଉ ଗୋଟେ ଉପାୟରେ ବି କରିପାରିବା। ଫାର୍ଷ୍ଟ ଆମେ ୟାକୁ ସଲ୍ଭ କରିକିରି ଦେଖିବା। ତାହେଲେ ୟାକୁ ଆମେ ଲେଖିପାରିବା 8 ଦୁଣେ 16 ବିଭକ୍ତକ 100କୁ 100ରେ ଗୁଣିଲେ କେତେ? 100କୁ 100ରେ ଗୁଣିବା, 100କୁ 100ରେ ଗୁଣିବା, 0, 0କୁ 0 ଗୁଣିଲେ 0, 0କୁ 1ରେ ଗୁଣିଲେ 0, 0କୁ 0 ଗୁଣିଲେ 0, 0କୁ 0 ଗୁଣିଲେ 0, 0କୁ 1ରେ ଗୁଣିଲେ 0, 1 0 0, 1 0 0, 1 କେ 1, 0 0। କେତେ ହେଲା? 10,000। ତାହେଲେ ଆମେ ୟାକୁ ଏବେ ଲେଖିପାରିବା 10,000 ବୋଲି। 10,000 କୋଉଠୁ ଆଇଲା? 100 ଗୁଣନ 100 ହେଲା 10,000। ତାହେଲେ ତାର ଅଛି କଣ? ସ୍କୋୟାର ରୁଟ୍ ଥିଲା, ଆମେ ତାକୁ ସ୍କୋୟାର ରୁଟ୍ ଦେଇଦେଲେ। ତାପରେ କଣ କରିବା? ସ୍କୋୟାର ତ ଆମେ ବାହାର କରି ଜାଣିଛେ, ସ୍କୋୟାର ରୁଟ୍ ବି ବାହାର କରି ଜାଣିଛେ। ସ୍କୋୟାର ରୁଟ୍ କେମିତି ବାହାର ହୁଏ ସେଟା ବି ଆମେ ବହୁତ ଭଲସେ ଜାଣିଛେ। ତାହେଲେ 16ର ସ୍କୋୟାର ରୁଟ୍ କେତେ ହବ? 16ର ସ୍କୋୟାର ରୁଟ୍ କେତେ? 4। ତାହେଲେ ଆମେ ୟାକୁ ଲେଖିପାରିବା 4 ବିଭକ୍ତକ 10,000ର ସ୍କୋୟାର ରୁଟ୍ କେତେ ହବ? 10,000ର ସ୍କୋୟାର ରୁଟ୍ ହବ 100। କାହିଁକି 100 ହେଲା? 100 ଗୁଣନ 100 10,000। 10,000, 100ର ବର୍ଗ ହେଲା 10,000। ତାହେଲେ 10,000 ସ୍କୋୟାର ରୁଟ୍ ହେଲା କେତେ? 100। ତାହେଲେ ଆମେ ତାକୁ ଲେଖିପାରିବା 4 ବିଭକ୍ତକ 100। ଏଇଠି ଆମର ଆନ୍ସର ସରିନି, ଆମେ ୟାକୁ ଆହୁରି ବି ସଲ୍ଭ କରିପାରିବା। 4 ବିଭକ୍ତକ 100 ଆସିଲା, କୋଉଥିରେ ଆସିଲା? ଭଗ୍ନାଂଶରେ ଆସିଲା। ଆମେ ତାକୁ ଦଶମିକରେ କନଭର୍ଟ କରିପାରିବା କି ନାହିଁ? ଦଶମିକରେ କନଭର୍ଟ କଲେ କଣ ହବ? ଦେଖନ୍ତୁ, 4 ବିଭକ୍ତକ 100 ଅଛି। 4 ବିଭକ୍ତକ 100କୁ ଦଶମିକରେ କଲେ କଣ ହବ? ଆମେ ଜାଣିଛେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ କନଭର୍ଟ, ଭଗ୍ନ ସଂଖ୍ୟାକୁ ବି ଦଶମିକରେ କନଭର୍ଟ କରି ଜାଣିଛେ। ଏକରେ କେଇଟା ଶୂନ ଅଛି? ଦୁଇଟା ଶୂନ ଅଛି। ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ ରହିବ? ଦୁଇଟା ଅଙ୍କ ରହିବ। ତାହେଲେ କଣ କରିବା? ଯାହାଟା ଅଙ୍କ ଅଛି ତାକୁ ଲେଖିଦେଲେ, ମାନେ ଲବ ଯାହା ଅଛି। ଲବ କେତେ ଅଛି? 4 ଅଛି। ତାହେଲେ ଏଠି ଦିଟା ଶୂନ ଅଛି, ମାନେ ଦଶମିକ ବିନ୍ଦୁ ପରେ ଦିଟା ଅଙ୍କ ରହିବ। ତାହେଲେ ଦଶମିକ ଦେଇକିରି ଆଉ ଗୋଟେ ଶୂନ ବସେଇଲେ। ଆଉ ଗୋଟେ ଶୂନ କାହିଁ ବସେଇଲେ? କାରଣ ଆମର ଏକରେ ଦିଟା ଶୂନ ଅଛି। ତାହେଲେ ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ରହିବ। ତାହେଲେ ଉତ୍ତର ଆସିଲା କେତେ? 0.04। 0.04 ଆସିଲା ଆନ୍ସର। ବୁଝିହେଲା ଏଇ ଟାଇପର? ତାହେଲେ ଆମେ ପୁଣି ମୁଁ କହିଛି ଏଉଠୁ ଆଉ ଆଡ଼କୁ ଯୋଉ ଗୁଡାକ ସଲ୍ଭ କଲେ ତାକୁ ଆଉ ଗୋଟେ ଉପାୟରେ ବି ବତେଇ ପାରିବି, ସେଇଟା ଆପଣଙ୍କୁ ଇଜି ହବ। ତ ଦେଖନ୍ତୁ, ତାକୁ ଆମେ କେମିତି ସଲ୍ଭ କରିବା। ଓକେ, ଏଇଠୁ ମୁଁ କହିଛି ସଲ୍ଭ କରିବା ପାଇଁ, ତାହେଲେ ଇକ୍ୱାଲ ଦେଇଦେଲେ। 8 ବିଭକ୍ତକ 100 ଅଛି। 8 ଯିଏ କାହା ଦେହରେ କାହାକୁ ଗୁଣିଲେ 8 ହବ? ମାନେ ଏଠି ଆମର 2 ଅଛି, ଆମକୁ 2 ଆଣିବାର ଅଛି। 2କୁ କେଇଥର ଗୁଣିଲେ 8 ହବ? ତିନି ଥର। 2 ଦୁଣେ 4, ଦୁଣେ 8। ତାହେଲେ 2 ଗୁଣନ 2 ଗୁଣନ 2 ଆମେ ଲେଖିପାରିବା ନା ନାହିଁ? 8କୁ ଲେଖିପାରିବା। ତାହେଲେ ଆମେ ତାକୁ ଲେଖିଦେଲେ କଣ? 2 ଗୁଣନ 2 ଗୁଣନ 2। କୋଉଠୁ ହେଲା? 8କୁ ଆମେ ଭାଙ୍ଗିଦେଲେ। ତାହେଲେ 2 ଦୁଣେ 4 ଦୁଣେ 8। 8 ବିଭକ୍ତକ କେତେ ଅଛି? 100। ସେଇ 100 ଆମେ ଏଠି ଲେଖିଦେଲେ। ତାହେଲେ ପୁଣି ଗୁଣନ ଚିହ୍ନ, ଯାହା ଅଛି ସେଇଆ ଲେଖିଦେଲେ। ଏ ଯାଇ ତ ବୁଝିହେଲା? ସ୍କୋୟାର ରୁଟ୍ ଥିଲା, ସ୍କୋୟାର ରୁଟ୍ ଦିଆ ହେଇଗଲା। ଏ ଯାଇ ତ ନିଶ୍ଚିନ୍ତ ବୁଝି ହେଇଛି। ତାପରେ ଆମେ କଣ କରିବା? ଆମର ଯେହେତୁ ଏଠି ସ୍କୋୟାର ରୁଟ୍ ଅଛି, ସ୍କୋୟାର ରୁଟ୍ ମାନେ କଣ? ଦୁଇ ଦୁଇଟା ସଂଖ୍ୟାକୁ ଆମେ କଣ କହୁ? ସ୍କୋୟାର କହୁ। ମାନେ 2 ଅଛି, 2ରେ 2 ଗୁଣିଲେ ହଉଛି କଣ? ତାର ସ୍କୋୟାର ହଉଛି। ସ୍କୋୟାର ରୁଟ୍ କଣ ହବ? ଦିଟା ଦୁଇରୁ ଗୋଟାଏ ଦୁଇ କାଟିଦେଲେ ଯେତିକି ରହିଲା, ସେଇ ଦୁଇଟା ହେଲା ଆମର କଣ? ସ୍କୋୟାର ରୁଟ୍। ତାହେଲେ ଆମେ ୟାକୁ ଲେଖିପାରିବା, ଯୋଡ଼ା ଯୋଡ଼ା ଏବେ ବନେଇଦବା। ଦିଟା ଦୁଇକି ନେଇ ଗୋଟାଏ ଯୋଡ଼ା ବନେଇବା। ତାହେଲେ ବନେଇଲେ ଗୋଟାଏ ଯୋଡ଼ା। ତାପରେ ଏଠି ପୁଣି ଦିଟା ଦୁଇ ଅଛି, ତାହେଲେ ଆମେ ୟାକୁ ପୁଣି ଗୋଟାଏ ଯୋଡ଼ା ବନେଇଦେଲେ। ବୁଝିହେଲା ଯେ ଚାରିଟା ଦୁଇରୁ ଦୁଇଟା ଦୁଇ ବାହାରିଲା। ତାହେଲେ ତଳେ କେଇଟା 100 ଅଛି? ଦୁଇଟା 100। କେଇଟା 100 ରହିବ? ଗୋଟାଏ 100। ତାହେଲେ ଆମେ ତାକୁ ଲେଖିଲେ ଗୋଟେ 100। ଏ ଯାଇ ତ ବୁଝିହେଲା? ସ୍କୋୟାର ରୁଟ୍ ହଟିଗଲା। ସ୍କୋୟାର ରୁଟ୍ କେମିତି ହଟେଇଲେ ଜାଣି ହେଲା କି ନାହିଁ? ଦୁଇ ଫାଷ୍ଟ 8କୁ ଆମେ ଭାଙ୍ଗିଦେଲେ, ତାପରେ କଣ କଲେ? ଯୋଡ଼ା ଯୋଡ଼ା ବନେଇକି ସ୍କୋୟାର ରୁଟ୍ କୁ ହଟେଇ ଦେଲେ। ତାହେଲେ ଏବେ ଆମେ ଆକୁ ସଲ୍ଭ କରିଦେବା। 2କୁ 2ରେ ଗୁଣିଲେ କେତେ? 4। 4 ବିଭକ୍ତକ 100। 4 ବିଭକ୍ତକ 100କୁ ଆମେ କଣ କରିବା? ଦଶମିକରେ ଲେଖିବା। ଦଶମିକରେ ଲେଖିଲେ କଣ ହବ? 0.04। 0.04 କେମିତି ହେଲା? ଏକରେ ଦିଟା ଶୂନ ଅଛି, 4 ଅଛି ଆମର ଗୋଟାଏ ଅଙ୍କ, ତାହେଲେ ଆମେ କଣ କଲେ? ଶୂନ ଦେଲେ। ତାହେଲେ କେତେ ହେଲା? 0.04 ହେଲା ଆନ୍ସର। ସେଥିରେ ବି କେତେ ଆସିଥିଲା? 0.04। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ତରିକାରେ ବତଉଛି। ଦୁଇଟା ତରିକା ଦେଖିଲେ, ଆଉ ଗୋଟେ ତରିକାରେ କଣ ହଉଛି ଦେଖନ୍ତୁ। ଆଉ ଗୋଟେ ତରିକାରେ ଆମେ କଣ କରିବା? ଏଠି ଅଛି କେତେ? 8% ଗୁଣନ 2%। 8% ଗୁଣନ 2%, ଆମେ ତାକୁ ଗୁଣି ପାରିବା କି ନାହିଁ? ଗୁଣି ପାରିବା। 8 ଦୁଣେ କେତେ? ପରସେଣ୍ଟ କଥା ଭୁଲି ଯାଆନ୍ତୁ। 8 ଦୁଣେ କେତେ? 16। ତାହେଲେ ଆମେ ତାକୁ ଲେଖିପାରିବା 16% ବୋଲି। କେମିତି 16% ଲେଖିଲେ? 8% ଇଣ୍ଟୁ 2% ହେଲା କେତେ? 16%। ବୁଝି ହେଲା? ତାହେଲେ ଆମେ 16%ର ସ୍କୋୟାର ରୁଟ୍ ମାନେ 16ର ସ୍କୋୟାର ରୁଟ୍ କେତେ? 4। ତାହେଲେ ଆମେ ଲେଖିପାରିବା ଆକୁ 4% ବୋଲି ସ୍କୋୟାର ରୁଟ୍ ଉଠେଇକିରି। କାହିଁକି? 16%ର ସ୍କୋୟାର ରୁଟ୍ ହେଲା କେତେ? 4%। ତାହେଲେ ଆମେ 4%କୁ ଲେଖିପାରିବା 4 ବିଭକ୍ତକ 100 କି ନାହିଁ? କାହିଁକି ଲେଖିଲେ? 4% ମାନେ 4 ବିଭକ୍ତକ 100 ବା 100ରୁ କେତେ? 4। ତାହେଲେ ଆମେ ଆକୁ ଏବେ କଣ କରିବା? ଭଗ୍ନାଂଶ ଅଛି, ଦଶମିକରେ କନଭର୍ଟ କରିବା। ଦଶମିକରେ କନଭର୍ଟ କଲେ କେତେ ଆସିବ? 0.04। କାହିଁକି 04 ଆସିଲା? ଏକରେ ଦିଟା ଶୂନ ଅଛି। ତାହେଲେ ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ ରହିଲା? ଦୁଇଟା ଅଙ୍କ ରହିଲା। ସେଇ ଆନ୍ସର ଆସିଲା କି ନାହିଁ? ଏଇ ଗୋଟେ କୋଶ୍ଚିନ୍କୁ ଆମେ ତିନି ତିନିଟା ଉପାୟରେ ବତେଇଲେ। ତାହେଲେ ଯଦି ଭିଡିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକଟେ କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.